ନମସ୍କାର, welcome to Republic Odisha. ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ଶେଷ ପର୍ଯ୍ୟାୟ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ତରିକୁଣ୍ଡୁ, ବରାଗୋଳ, ଜଳେଶ୍ୱର, ରଘୁନାଥପୁର, ଜଗନ୍ନାଥପୁର, ଗୋଆଳିପୁର, ପୁରଣା ଓଡ଼ପଡ଼ା, ତାରାପୁର ପଞ୍ଚାୟତରେ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ଶେଷ ପର୍ଯ୍ୟାୟ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଛି। ଏଥିରେ ରଘୁନାଥପୁର ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ, ରଘୁନାଥପୁର ବ୍ଲକ ବିଡିଓ ଜିତେନ୍ଦ୍ର ନାୟକ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଡେଜାଲିନ ମହାପାତ୍ର, ବରାଗୋଳ ସରପଞ୍ଚ ଶୁଭ୍ରନ୍ଦ ସ୍ୱାଇଁ, ତାରାପୁର ସରପଞ୍ଚ ସରୋଜ ଦାସ, ତାରାପୁର ସମିତି ସଭ୍ୟ ସରୋଜ ଦାସ, ରଘୁନାଥପୁର ସରପଞ୍ଚ ତପନ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଟୁ ଭାଇ, ରାଜେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶେଷ ପର୍ଯ୍ୟାୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଜିଲ୍ଲା ପରିଷଦ ଶ୍ରୀମତୀ ଡେଜାଲିନ ମହାପାତ୍ର ମହୋଦୟା, ଏହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ଏ ଅଞ୍ଚଳର
ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଭାପତି ଦିଲ୍ଲୀପ କୁମାର ବେହେରା।
ସାର୍, ଆଜି ଯେଉଁ ରହିଛି
ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ ଯେଉଁ ଆହ୍ୱାନ ସବୁବେଳ ପାଇଁ ଲୋକମାନଙ୍କ ପ୍ରତି ଚାଲିଛି, ବର୍ତ୍ତମାନ ଗୋଟେ ମଙ୍ଗଳ କାର୍ଯ୍ୟ ଜନସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜି ଯେଉଁ ଯୋଜନା ଆମ ବରାଳ ପଞ୍ଚାୟତରେ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବିଜୟ ଶଙ୍କର ଦାସ ଆଜି ଲୋକମାନଙ୍କ ହିତ କାର୍ଯ୍ୟରେ ବହୁ ମୂଲ୍ୟବାନ ସମୟ ଦେଇ ଆଜି ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରିବେ, ବର୍ତ୍ତମାନ ଆସି ଆମ ବରାଳ ପଞ୍ଚାୟତରେ ପହଞ୍ଚିବେ। ଲୋକମାନେ ସମସ୍ତେ ଆସି ପହଞ୍ଚିଲେଣି। ଏଇ କାର୍ଡ଼କୁ ବଣ୍ଟନ କରିବେ ଏବଂ ଲୋକମାନଙ୍କ ହିତ ପାଇଁ କିଛି ମୂଲ୍ୟବାନ ସମୟ ଦେଇ ସେ ତାଙ୍କର କାର୍ଯ୍ୟ ଦକ୍ଷତାରେ ଲାଗି ପଡ଼ିଛନ୍ତି।
ରହିଛି।
ଆମ ବରାଳ ଯୁବ ସରପଞ୍ଚ ସୁବ୍ରାନ୍ତ ସ୍ୱାଇଁ, ଯିଏକି ସେ 5 ବର୍ଷ ଭିତରେ ଆମ ବରାଳ ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ ଲୋକମାନଙ୍କ ଆଖି ଆଗରେ ଝଲକ ଉଠେଇ ଆସିଛନ୍ତି, ଯିଏକି ବହୁ କାର୍ଯ୍ୟ ଅଧା ହେଇ ପଡ଼ିଥିଲା, ତାକୁ ନିର୍ମାଣ କରି ସାରିଛନ୍ତି। ବର୍ତ୍ତମାନ ବହୁ କାର୍ଯ୍ୟ ଚାଲିଛି। ସରପଞ୍ଚ କହିଲେ ଆମର ସାନ ଭାଇ ବାପି, ଯିଏକି ଲୋକମାନଙ୍କ ଦୁଃଖ ସୁଖରେ ସେ ସାଥୀ ହୋଇ ସବୁ କାର୍ଯ୍ୟ ରାତି ଅଧରେ ବି ପହଞ୍ଚିଛନ୍ତି। ଯାହା ହଉ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଏମିତି ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଲୋକମାନଙ୍କ ହିତରେ ଥାଆନ୍ତୁ।